ଧ୍ୟାୟେ ନିତ୍ୟଂ ମହେଶ୍ୱର ରଥଗିଣି ନିର୍ଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳଭେ ଜଳାଙ୍ଗ ପରଶନ ମୃଗଭରା ଭୀତ୍ୟସ୍ଥଂ ପ୍ରସନ୍ନଂ ଚର୍ମାସୀନଂ ସମତାସୂତ୍ରମବରଗଣ କୃତିବାସଂ ପିନାକଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟ ନିଖିଳ ଭୟରଂ ପଞ୍ଚଭକ୍ତ୍ରଂ ତ୍ରିନେତ୍ରଂ ପ୍ରଭୁମୀଶ ମନୀଷ ମଶେଷ ଗୁଣଂ ଗୁଣହୀନ ମହିଷ ଗଳାଭରଣ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ଗିରିରାଜସମନ୍ୱିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟିବିଦୁଂ ବିଧି ବିଷ୍ଣୁ ଶିବାନନ୍ଦ ପାଦଯୁଗଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ଶଶିଲାଞ୍ଛିତରଞ୍ଜିତ ସନ୍ମୁକୁଟଂ କଟିଲମ୍ବିତ ସୁନ୍ଦର ମୂର୍ତ୍ତିପଟଂ ସୁରଶୈବଳିନୀକୃତ ଚୁଟପଟଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ତ୍ରିନୟନ ସୁଭୂଷିତ ଚାରୁମୁଖଂ ମୁଖପଦ୍ମ ବିରାଜିତ କୋଟିବିଦୁଂ ବିଦୁଖଣ୍ଡମିଣ୍ଡକୃତ ଭାଲତଟଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ବୃଷରାଜନିକେତନ ମାଦିଗରଂ ଗରଳାସନ ମାଦିବିଷବିତରଂ ପ୍ରମଥାଧିପସେବକରଞ୍ଜନକଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ମକରଧ୍ୱଜମାତଙ୍ଗକରି ଚର୍ମାସନଚନ ବିବୋଧକରଂ ବରଧାବୟ ଷୋଳ ବିଷବିଦରଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ଜରଦୁଦ୍ଭବପାଳନ ନାଶକରଂ କୃପ ଏବ ପୁନଃତ୍ରୟ ରୂପଧରଂ ପ୍ରିୟ ମାନବ ସାଧୁଜନେକଗତିଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ ନଦୟନ୍ତ ପୁଷ୍ପ ସଦା ପାପଚିତೈ ପୁନର୍ଜନ୍ମ ଦୁଃଖାत् ପରିତ୍ରାହି ଶମ୍ଭୋ ଭଜ ତୁଳସୀ ଦୁଃଖ ସମୋହରଂ ପ୍ରଣମାମି ଶିବଂ ଶିବକଳ୍ପତରୁଂ। ଶଙ୍କର ଭଗବାନ କି ଜୟ। 33 କୋଟି ଦେବତାଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ଏ ତିନି ପୁର ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ। ଦଶ ଦିଗପାଳଙ୍କୁ ଜୟ। ପାର୍ବତୀ ଦେବୀଙ୍କୁ ଜୟ। ଗଣପତିଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଶିବ ପୁରାଣ, ଶିବଙ୍କ କଥା, ଦ୍ୱିତୀୟ ଅଧ୍ୟାୟ। ଯଦି ଦ୍ୱିତୀୟ ଅଧ୍ୟାୟରେ ବେଶୀ ସଂଖ୍ୟାରେ ନ ଦେଖିବେ, ତାହେଲେ ଏଇଠୁ ଆମେ ବନ୍ଦ କରିବା। ଆଜି ଆଶ୍ୱିନ ମାସ ଅକ୍ଟୋବର 14 ତାରିଖ ସୋମବାର, ଓଡ଼ିଆ 28 ଦିନ। ଆଜି ମେଷ, ବୃଷ, ମିଥୁନ, ସିଂହ, ଧନୁ, କୁମ୍ଭ ଏଇ 6 ରାଶିଙ୍କର ବହୁତ ଭଲ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କର ଆଜି ଖରାପ, ଦେଖି ଚାହିଁ ଚଳିବେ। ଆଜି ଆମେ ଶୁଣିବା ଶଙ୍କର ଭଗବାନ କ'ଣ କ'ଣ ସବୁ କରିଛନ୍ତି ସେ କଥା ଶୁଣିବା। କେମିତି ବରଲାଭ କରି ତ୍ରିପୁରାସୁର ଜୟଲାଭ କଲା, ବ୍ରହ୍ମା ବର ଦେଲେ, ତାପରେ ବିଷ୍ଣୁ ବି ପରାଜୟ ହେଲେ, ତାପରେ ଦେବଦେବ ମହାଦେବଙ୍କ ହସ୍ତରେ କେମିତି ମୃତ୍ୟୁବରଣ କଲା, ଏ କଥା ବ୍ରହ୍ମାଙ୍କ ପୁତ୍ର ସନତ କୁମାର କହୁଛନ୍ତି, ଋଷିଗଣମାନେ ଶୁଣୁଛନ୍ତି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ସୃଷ୍ଟି ସର୍ଜନା କଥା। ଆଜି ଆପଣମାନେ ତ୍ରିପୁରାସୁର ବିଷୟରେ ଶୁଣିବେ, ମହାଦେବ କି କି କାର୍ଯ୍ୟ କଲେ। ଦିନେ ଋଷିଗଣମାନେ କହିଲେ, ହେ ସନତ କୁମାର ଦେବତା, ଆମ୍ଭମାନଙ୍କୁ ତ୍ରିପୁରା ରାକ୍ଷସ ବିଷୟରେ ଟିକେ କୁହନ୍ତୁ। ସନତ କୁମାର ଆନନ୍ଦ ହୋଇ କହିଲେ, ଋଷିଗଣମାନେ ମନ ଦେଇ ଶୁଣ, ମୁଁ କହୁଛି। ତ୍ରିପୁରାସୁର ନାମରେ ଜଣେ ଅସୁର ଥିଲା। ଜନ୍ମ ହେଲା ପରେ ବହୁତ ବଳିଆର ହୋଇଗଲା। ଦିନେ ତ୍ରିପୁରା ବିଚାର କଲା, କି ଉପାୟ କଲେ ଏ 14 ପୁର ଯାକ ମୋ ଆୟତରେ ରହିବ। ତାପରେ ଦେବତାମାନଙ୍କୁ ସ୍ୱର୍ଗପୁରରୁ ତଡ଼ିଦେଲା ପରେ ମୋ ମନ ଯାଇକି ସ୍ଥିର ହେବ। ତାପରେ ତ୍ରିପୁରାସୁର ପୂର୍ବମୁଖ କରି ଚାଲିଲା। ବାଟରେ ଗୋଟେ ସରୋବର ଦେଖିଲା। ସେ ସରୋବରରେ ସ୍ନାନ ତର୍ପଣ କରି ବ୍ରହ୍ମାଙ୍କୁ ତପସ୍ୟା କଲା। କୌଣସି ଖାଦ୍ୟ ଆଉ ଗ୍ରହଣ ନ କରି ଖାଲି ଜଳପାନ କରି 10 ବର୍ଷ ତପସ୍ୟା କଲା। ତଥାପି ବ୍ରହ୍ମାଙ୍କ ଦର୍ଶନ ପାଇଲା ନାହିଁ। ତାପରେ ଉପରକୁ ମୁଖ କରି ପବନ ଆହାର କଲା। ଏଭଳି ପବନ ଆହାର କରି ଗୋଟିଏ ପାଦରେ 10 ବର୍ଷ ଛିଡ଼ା ହେଲା। ତଥାପି ବ୍ରହ୍ମାଙ୍କର ଦର୍ଶନ ପାଇଲା ନାହିଁ। ତାପରେ ଉଦୟ ପର୍ବତ ଶିଖରରେ ଗୋଟିଏ ବୃକ୍ଷ ଡାଳରେ ଗୋଡ଼ ଛନ୍ଦିକି ତଳକୁ ମୁହଁ କରି ତଳେ ଅଗ୍ନି ଜାଳି ପବନ ମିଶା ଧୂଆଁକୁ ଭକ୍ଷଣ କରି ଘୋର ତପସ୍ୟା କଲା। ତଥାପି ବ୍ରହ୍ମାଙ୍କ ଦର୍ଶନ ଆଉ ପାଇଲା ନାହିଁ। ତାପରେ ନିଜ ଦେହରୁ ମାଂସ କାଟିକି ତଳେ ଯେଉଁ ଜଳୁଥିବା ଅଗ୍ନିରେ ଖଣ୍ଡେ ଖଣ୍ଡେ ପକେଇକି କହିଲା, ମୁଁ ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଧିପତି ନ ହୁଏ ତାହେଲେ ଏ ଦେହ ଆଉ ରଖିବି ନାହିଁ। ବ୍ରହ୍ମାଙ୍କୁ ଏ ବ୍ରହ୍ମହତ୍ୟା ଦୋଷ ଲାଗୁ। ବ୍ରହ୍ମାଙ୍କର ଦୁଇ ଜଙ୍ଘ କମ୍ପମାନ ହେଲା। ବ୍ରହ୍ମା ଧ୍ୟାନରେ ଜାଣିଲେ ତ୍ରିପୁରାସୁର ଉଦୟ ପର୍ବତ ପାଖରେ ଘୋର ତପସ୍ୟା କରୁଛି। ହଂସ ବାହନରେ ବସି ତ୍ରିପୁରାସୁର ପାଖରେ ଯାଇକି ନିଜେ ବ୍ରହ୍ମା ପହଞ୍ଚି କହିଲେ, ତ୍ରିପୁରାସୁର ଏବେ ବର ମାଗେ, ତୋ ତପସ୍ୟାରେ ଆମ୍ଭେ ସନ୍ତୁଷ୍ଟ ହୋଇଛୁ। ତ୍ରିପୁରାସୁର ହାତ ଯୋଡ଼ି ନମସ୍କାର କରି କହିଲା, ଯଦି ମୋତେ ବର ଦେବ ଯାହା ମାଗୁଛି ଦିଅ। ମୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଇନ୍ଦ୍ରଙ୍କ ସହିତ ନାଗ ନର ଦଶ ଦିଗପାଳ କେହି ମୋତେ ଯୁଦ୍ଧରେ ଜିଣିପାରିବେ ନାହିଁ। ନିଜେ ବିଷ୍ଣୁ ବି ଯୁଦ୍ଧ କଲେ ମୋ ଠାରୁ ଯେମିତି ହାରିବେ। ମୁଁ ତୁମ୍ଭ ଆଜ୍ଞାରେ ତ୍ରିପୁର ବିଜୟୀ ହେବି। ଇଏ ତିନି ପୁର ମଧ୍ୟରେ ମୁଁ ବିଖ୍ୟାତ ହେବି। ଯିଏ ମୋ ମୃତ୍ୟୁଭେଦ ମୁଁ କହିଦେଉଛି ଶୁଣନ୍ତୁ। ଯିଏ ଗୋଟିଏ ବାଣରେ ତ୍ରିଭୁବନ ଭେଦ କରିପାରିବ ମୋର ତାରି ହସ୍ତରେ ମରଣ ହେବ। ତାପରେ ବ୍ରହ୍ମା କହିଲେ, ଏଇ ବର ତୋତେ ପ୍ରାପ୍ତ ହେଉ କହି ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ତ୍ରିପୁରାସୁର ନିଜ ଘରକୁ ଯାଇ ଦୈତ୍ୟ ନିଶାଚର ଗଣଙ୍କୁ ସବୁ ବୁଝାଇକି ଏ ବର ବିଷୟରେ କହିଲା। ସମସ୍ତେ ଭାରି ଖୁସି ହେଇଗଲେ। ତାପରେ ସୈନ୍ୟ ସଜ କରି ଆଗେ ମର୍ତ୍ତ୍ୟପୁରକୁ ଗଲା। ମର୍ତ୍ତ୍ୟପୁରକୁ ଯାଇ ମର୍ତ୍ତ୍ୟପୁରେ ଯେତେ ରାଜା ସବୁ ଥିଲେ, ପ୍ରାୟ ରାଜା ତାକୁ ସବୁ ପରାସ୍ତ କରି ଧନରତ୍ନ ଆଣି ନିଜ ଭଣ୍ଡାରରେ ରଖିଲା। ତାପରେ ସୈନ୍ୟ ସାମନ୍ତ ସଙ୍ଗରେ ଧରି ପାତାଳପୁରକୁ ଯାଇ ସବୁ ନାଗରାଜାଙ୍କୁ ପରାସ୍ତ କରି ଧନରତ୍ନ ଆଣି ନିଜ ଭଣ୍ଡାରରେ ରଖିଲା। ତାପରେ ଅସୁରଗଣକୁ ସାଙ୍ଗରେ ଧରି ବାଜା ବଜାଇ ବାଣ ଫୁଟାଇ ଯେମିତି ପ୍ରସେସନ ଆମର ହୁଏ, ସେମିତି ସବୁ ଅସୁରଗଣକୁ ସାଙ୍ଗରେ ଧରି ସ୍ୱର୍ଗପୁରରେ ଯାଇ ପହଞ୍ଚିକି ଦେଖିଲା ସୁଧର୍ମା ସଭା ଚାଲିଛି। ସବୁ ଦେବଗଣମାନେ ବସିଛନ୍ତି। ସେଠି ତ ଇନ୍ଦ୍ର ରାଜା। ସେହି ସମୟରେ ଡଗର ଆସି କହିଲା, ହେ ଦେବଗଣମାନେ, ତୁମ୍ଭମାନଙ୍କୁ ନମସ୍କାର କରି କହୁଛି, ଅସୁରଗଣକୁ ସାଙ୍ଗରେ ଧରି ଦେବ ତ୍ରିପୁରାସୁର ସ୍ୱର୍ଗକୁ ଆସୁଛନ୍ତି। ଏ କଥା ଡଗର କହିଦେଇ ତାର ଚାଲିଗଲା। ଯେଉଁଠି ସମସ୍ତେ ଥିଲେ ତ୍ରିପୁରାସୁର ସହିତ, ସେଠିକି ଏକଥା କହିକି ଚାଲିଗଲା। ଇନ୍ଦ୍ର କହିଲେ, ସବୁ ଦେବତାମାନେ ପ୍ରସ୍ତୁତ ହୁଅ, ଅସୁରଗଣମାନଙ୍କୁ ଆଜି ସମସ୍ତଙ୍କୁ ଆମେ ମାରି ପକାଇବା। ଇନ୍ଦ୍ର ରାଜା ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଐରାବତ ଉପରେ ଚଢ଼ି ଯୁଦ୍ଧକ୍ଷେତ୍ରକୁ ଗଲେ। ଯମ ମଇଁଷି ବାହନରେ ଗଲେ, ତାଙ୍କ ଆୟୁଧ ବି ସାଙ୍ଗରେ ନେଲେ, କାହିଁକିନା ଆୟୁଧ କଥା କହିନେ ବହୁତ ବଡ଼ ହେଇଯିବ। ବୈଶ୍ୱାନର ଅଗ୍ନି ମେଣ୍ଢାରେ ଗଲେ, ଶାର୍ଦ୍ଦୂଳ ବାହନରେ ନୈଋତ ଗଲେ, ମକର ବାହନରେ। ଏଇଭଳି ସବୁ ଦେବତାମାନେ ନିଜ ନିଜର ବାହନରେ ଚଢ଼ି ନିଜ ନିଜର ଆୟୁଧ ଯନ୍ତ୍ରପାତି ସବୁ ଧରି ବାହନରେ ଚଢ଼ିକି ଗଲେ। ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଦେବଦାନବ ଭିତରେ ଘୋର ଯୁଦ୍ଧ ହେଲା। ଇନ୍ଦ୍ର କଥା ମାନିକି ଦେବଗଣମାନେ ଅପର୍ଯ୍ୟାପ୍ତ ବାଣ ବୃଷ୍ଟି କଲେ। ଇନ୍ଦ୍ର ଠିଆ ହେଇକି ଦେଖୁଥାନ୍ତି। ଅସୁରମାନେ ଆଉ ସହି ନପାରି ଡରେ ଛାଡ଼ିକି ପଳେଇ ଆସୁଥିଲେ। ସେ ଦାନବ ଭିତରୁ ବାଷ୍କଳ, ବିରୂପାକ୍ଷ, ବକାସୁର କହିଲେ, ଆମେ ଥାଉଁ ଥାଉଁ ତୁମେ ଡରିକି ଆସୁଛ, ଚାଲ ଚାଲ। ସମସ୍ତେ ଗଲେ। ପୁଣି କର୍କଶ, ପିଙ୍ଗଳାସୁର, ପ୍ରଳମ୍ବାସୁର ମିଶିକି ସମସ୍ତେ ଯୁଦ୍ଧ କଲେ। ତାପରେ ଇନ୍ଦ୍ର ଆଉ ସମ୍ଭାଳି ପାରିଲେନି, କହିଲେ କାଳେ କୁଆଡ଼େ କ'ଣ ହେବ। ଐରାବତରେ ଚଢ଼ି ତାଙ୍କର ତ ବଜ୍ର ହେଲା ମହାବାଣ, ତାକୁ କେହି ସହିପାରିବେନି, ଯାଇକି ବଜ୍ର ପ୍ରହାର କଲେ। ନିଶାଚର ଆଉ ବଜ୍ର ପ୍ରହାର ଆଉ ସହିପାରିଲେ ନାହିଁ, ପଳାଉଥିଲେ। ତାପରେ ତ୍ରିପୁରାସୁର ସେ ତ ବର ପାଇଛି, ସେ ଯାଇକି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲା। ଇନ୍ଦ୍ର ସାଙ୍ଗେ ସାଙ୍ଗେ ବଜ୍ର ପ୍ରହାର କଲେ, ଇନ୍ଦ୍ର କିଛି ହେଲାନି। ଯେତେ ବାଣ ଇନ୍ଦ୍ର ମାରୁଥାନ୍ତି, ଦେବଗଣ ମାରୁଥାନ୍ତି, ସମସ୍ତେ ତ୍ରିପୁରାସୁର ତାକୁ ସାଇତିକି ରଖୁଥାଏ। ତାର ତ କିଛି ହେଉନଥାଏ, ସବୁ ସାଇତିକି ରଖୁଥାଏ। ଯେତେ ବାଣ ମାଇଲେ ଇନ୍ଦ୍ର ସବୁ ବିଫଳ। ତ୍ରିପୁରାସୁର ମଥା ପାତିକି ସବୁ ସହିଯାଉଛି, ତାର କିଛି କ୍ଷତି ହେଉନାହିଁ। ସେ ତ ବର ପାଇଛି। କୁବେର ରତ୍ନାବଳୀ ଗଦା ଫିଙ୍ଗିଲେ, କିଛି ହେଲା ନାହିଁ। ପବନ ଶକ୍ତି ପ୍ରହାର କଲେ, କିଛି ହେଲା ନାହିଁ। ଅଗ୍ନି ମୁଦ୍ଗର ମାଇଲେ, କିଛି ହେଲାନି। ଯମ କାଳଦଣ୍ଡ ମାଇଲେ, କିଛି ହେଲାନି। ବରୁଣ ଫାଶ ମାଇଲେ, କିଛି ହେଲାନି। ଚନ୍ଦ୍ରମା ଖଡ଼ଗ ମାଇଲେ, କିଛି ହେଲାନି। ଏଇଭଳି ଯେତେ ଦେବତାମାନେ ଅସ୍ତ୍ରଶସ୍ତ୍ର ବାଣ ମାରନ୍ତି, ତ୍ରିପୁରାସୁର ତ ତାର କିଛି ହୁଏନି, ସବୁ ବାଣକୁ ନିଜେ ରଖେ। ଦେବତାମାନଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ସରିଗଲା। ତାପରେ ତ୍ରିପୁରାସୁର ଇନ୍ଦ୍ରଙ୍କ ଯେତିକି ତାଙ୍କର ଆୟୁଧ ବଜ୍ର ଆଉ ଯେଉଁ ବାଣ ମାରିଥିଲେ ସବୁ ତ ରଖିଥିଲା। ଆଗେ ସେଇକୁ ସବୁ ଆଗେ ଇନ୍ଦ୍ରଙ୍କ ଶକ୍ତିକି ପ୍ରହାର କଲା। ଆଗେ ବଜ୍ର ମାଇଲା, ତାପରେ କୁଳିଶକୁ ବୁଲେଇ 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 ବୁଲେଇକି ଦେବତା ଉପରକୁ ଛାଡ଼ିଦେଲା। ଦେବତାମାନେ ଆଉ ବଜ୍ର ପ୍ରହାର କେହି ସହିପାରିବେ ନା? ଦେବତାମାନେ ସମସ୍ତେ ଛାଡ଼ିକି ନିଜ ନିଜ ସ୍ଥାନ ପଳେଇଲେ।
ଆଉ ସ୍ୱର୍ଗପୁରେ ଆଉ ରହିଲେନି, ଯାଇକି ବଣରେ ତାଙ୍କର କେଉଁଠି ଲୁଚିକି ରହିଲେ। ତ୍ରିପୁରାସୁର ପଶି ଦେବତାମାନଙ୍କ ଭଣ୍ଡାରରୁ ଯେତେ ତାଙ୍କର ସବୁ ଯେଉଁ ଭଣ୍ଡାରରେ ସବୁ ଧନରତ୍ନ ରଖନ୍ତି, ସବୁ ଧନରତ୍ନ ସବୁ ଠୁଳ କରି ସୁଧର୍ମ ସଭାକୁ ଯାଇ ସିଂହାସନରେ ବସି ଯେମିତି ମନ୍ତ୍ରିମଣ୍ଡଳ କଢ଼ାଯାଏ, ସେଇଭଳି ଅସୁରମାନଙ୍କୁ ଗୋଟେ ଲେଖା ବିଭାଗ ଦେଲା। ମକରାସୁରକୁ, ଯେଉଁ ମକର ରାକ୍ଷସକୁ ମକର ପୋଷ୍ଟ, ସିଏ ବରୁଣ ଦେବତା ହେଲା। କାଳଘଣ୍ଟ ଯମ ହେଲା, ବିରୂପାକ୍ଷ କୁବେର ହେଲା। ରତ୍ନାବଳୀ ଗଦା ପୁଷ୍ପକ ବିମାନ ତାକୁ ସବୁ ଦେଲା। ଧନରତ୍ନ ଯତ୍ନ କରି ସବୁ ରଖିଲା। ମାସର ଥରେ ମୋତେ ଦେଖା କରିବାକୁ ଆସିବ ବୋଲି ସମସ୍ତଙ୍କୁ କହିଲା। ବାଷ୍କଳ ଅସୁର ପବନ ପୋଷ୍ଟ ନେଲା। ଅଗ୍ନିକେତୁ ଅସୁରକୁ ଅଗ୍ନି ଦେବତା ପୋଷ୍ଟ ଦେଲା। ରଶ୍ମିକେତୁକୁ ଚନ୍ଦ୍ରରଥ ସ୍ୟମନ୍ତକମଣି ଦେଲା। ଏଇଭଳି ସ୍ୱର୍ଗପୁରରେ ଯେତେ ପୋଷ୍ଟ ଥିଲା ସବୁ ଫିଲଅପ୍ ହେଇଗଲା। ଆହୁରି ଅସୁର କିଛି ବଳିଲେ। ବିଦ୍ୟୁମାଳୀ ନରାନ୍ତକକୁ ମର୍ତ୍ତ୍ୟପୁରେ ରାଜା କରାଇଲା। କାଳିୟ ନାଗ ଅସୁରକୁ ପାତାଳପୁର ରାଜା କରାଇଲା। ତ୍ରିପୁରାସୁରର ପ୍ରଧାନମନ୍ତ୍ରୀ ପୋଷ୍ଟ। ଐରାବତ ହସ୍ତରେ ଚଢ଼ି ବଜ୍ର ଧରି ନିଜେ ଇନ୍ଦ୍ର ରାଜା ହେଲା। କାକାକ୍ଷ ଦୁର୍ଦ୍ଦାନ୍ତ ଅସୁରକୁ ଡାକିଲା, ତୁ ମୋ ପାଖରେ ଆଜି କତିରୁ ପିଏ ହେଲୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବଯାନରେ ଯାଇ ସବୁ ତିନି ପୁରର ସମ୍ବାଦ ଆଣିକି ମୋତେ ଦେବୁ। ତାପରେ ଶୁକ୍ରାଚାର୍ଯ୍ୟ, ସେ ତ ଗୁରୁ ତ୍ରିପୁରାସୁରର, ଅସୁରଙ୍କ ଗୁରୁ, ଶୁକ୍ରାଚାର୍ଯ୍ୟଙ୍କୁ ଡାକିକି ରତ୍ନ ବସ୍ତ୍ର ଦେଇ କହିଲା, ତୁମେ ମୋ ପାଖରେ ମନ୍ତ୍ରୀ ହୋଇ ରୁହ। ଏକଥା କହି ଇନ୍ଦ୍ର ସିଂହାସନରେ ବସିଲା। ସ୍ୱର୍ଗପୁରେ ରାଜା ହେଲା। ସାରା ପୃଥିବୀ ଗୋଟିଏ ଦିନରେ ପୁଷ୍ପକ ରଥରେ ବସି ଯେଉଁ ଆଣିଥିଲା କୁବେର ପାଖରୁ ଯେଉଁ ପୁଷ୍ପକ ରଥ, ସେ ପୁଷ୍ପକ ରଥରେ ଗୋଟିଏ ଦିନରେ ପୃଥିବୀକୁ ବୁଲି ଆସେ। ତାପରେ କିଏ କେଉଁ ଦିନ ଆସିବ, ଶୁକ୍ରଗୁରୁଙ୍କୁ ଆମର ଯେଉଁ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସବୁ ରୁଟିନ୍ କରିଦେଲେ। ସେଇ ହିସାବରେ ସମସ୍ତେ ଆସିକି ଦେଖା କରନ୍ତି। ସେମାନଙ୍କୁ ତ୍ରିପୁରା ରାକ୍ଷସ ବହୁତ ସମ୍ମାନ କରେ, କାହିଁକିନା ଠିକ୍ ସମୟରେ ଆସୁଛନ୍ତି। ସେଇ ସମୟରେ ଦେବତାମାନେ ସ୍ୱର୍ଗପୁର ଛାଡ଼ି ଦେଇକି ତ ଯାଇକି ବଣରେ ଯାଇକି ଲୁଚିକି ଥିଲେ। ଅସୁରମାନେ ସ୍ୱର୍ଗପୁରେ ରାଜତ୍ୱ କଲେ। ତ୍ରିପୁରାସୁର ବ୍ରହ୍ମାବରରେ ବଳିଆନ ହୋଇ ସ୍ୱର୍ଗ ସୁଖ ଭୁଞ୍ଜୁଥାଏ, କାହାରିକୁ ତାର ଭୟ ବି ନଥାଏ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଆଗକୁ ଯଦି ଇଏ ଶଙ୍କର ଭଗବାନଙ୍କ କଥା ଆପଣଙ୍କୁ ଭଲ ଲାଗୁଥାଏ, ଯଦି ବେଶୀ ସଂଖ୍ୟାରେ ଦେଖିବେ, ତାପରେ ଆପଣମାନେ ଆଗକୁ ଶୁଣିବେ ନିଜେ ବିଷ୍ଣୁ କେମିତି ତ୍ରିପୁରାସୁର କତିରୁ ପରାଜୟ ହେଲା, ହାରିକି ଗଲେ। ତାପରେ ଦେବତାମାନଙ୍କ ସହିତ ନାରାୟଣଙ୍କ ସହିତ ଦେବତାମାନେ ଯାଇ ପରାମର୍ଶ କରି ମହାଦେବଙ୍କୁ କେମିତି ଆଣିଲେ, ଶଙ୍କର ଭଗବାନ କେମିତି ତ୍ରିପୁରାସୁରକୁ ମାରିଲେ, ଆପଣମାନେ ଆଗକୁ ଶୁଣିବେ ଯଦି ବେଶୀ ସଂଖ୍ୟାରେ ଦେଖିବେ। ତେଣୁ ଏତିକି କହି ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି, ଏହି ଶଙ୍କର ଭଗବାନଙ୍କୁ କୋଟି କୋଟି ନମସ୍କାର କରି, 33 କୋଟି ଦେବତାମାନଙ୍କୁ କୋଟି କୋଟି ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର କରି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କୋଟି କୋଟି ନମସ୍କାର କରି, ଏ ଦଶ ଦିଗପାଳଙ୍କୁ କୋଟି କୋଟି ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଏ ଭବସାଗରରୁ କେମିତି ପାର ହେବା ସେ କଥା ଆପଣମାନେ ନିଜେ ଚିନ୍ତା କରିବେ। ନିଜେ ପାର ହେବା ସହିତ ଅନ୍ୟ ଶ୍ରୋତା ବନ୍ଧୁମାନେ, ଏ ଜଗତର ଲୋକମାନେ କେମିତି ପାର ହେବେ, ଏଇ କଥା ଭାବି ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଏତିକି କହି ଆପଣମାନଙ୍କ ଠାରୁ ଆଜି ମଥାଲଟା ପ୍ରଣାମ ସମସ୍ତଙ୍କୁ କରି ବିଦାୟ ନେଉଛି। ଶଙ୍କର ଭଗବାନ କି ଜୟ,